ବର୍ତ୍ତମାନ ସନ୍ଧ୍ୟା ସମୟ ଏବଂ ଆମେ ବର୍ତ୍ତମାନ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବଡ଼ମ୍ବା ଟାଉନ୍ ଉପରେ ଅଛୁ। ବର୍ତ୍ତମାନ ଏଠି ଆମ ସହିତ କିଛି ଲୋକ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି, ତା ସହିତ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା ଯେ କ'ଣ ବର୍ତ୍ତମାନ ଏଠିକାର ଭୋଟରଙ୍କର ମୁଡ୍ ରହିଛି, ତା ସହିତ କ'ଣ ସେମାନେ ଆଗାମୀ ଭୋଟରେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ, କ'ଣ ତାଙ୍କ ପାଖରେ ପ୍ରସଙ୍ଗ ରହିଛି। ଆଜ୍ଞା, କ'ଣ ଦେଖୁଛନ୍ତି ଏଥର ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ, କେମିତି ଆପଣମାନେ ଆପଣଙ୍କ ପ୍ରାର୍ଥୀମାନଙ୍କୁ ଦେଖୁଛନ୍ତି, ତା ସହିତ କ'ଣ କ'ଣ ସବୁ ସୁବିଧା ଅସୁବିଧା ଏ ନିର୍ବାଚନ ମଣ୍ଡଳୀରେ ଅଛି?
ଆମର ଏ ନିର୍ବାଚନ ମଣ୍ଡଳୀରେ କିଛି ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଏକରେ କୋର୍ଟ ସୁବିଧା ନାହିଁ, କିଛି ସୁବିଧା ଯାହା ଥିଲା ସବୁ ଦେବୀ ଭାଇନା ସବୁ ନେଇକି ତା ନରସିଂହପୁରରେ ସେ ରଖିଛି, ଇଏ କରିଛି। ଆଉ ଆମର ଗୋଟେ ଜିନିଷ ଆମେ ଏଥରକ ଚେଞ୍ଜ କରିବୁ।
ଏଠିକାର ଯୁବକମାନେ ବାହାରେ ଯାଇକି ଦାଦନ ଖଟୁଛନ୍ତି, କିନ୍ତୁ ଏଠି ସେଭଳି କୌଣସି ଶିଳ୍ପ ନାହିଁ। ଆପଣମାନେ କ'ଣ ଚାହୁଁଛନ୍ତି, ଅଞ୍ଚଳ ପାଇଁ କ'ଣ କ'ଣ ଦରକାର ଅଛି?
ଆମର ଏଠି ପାଣି ଦରକାର, ଚିନିକଳ ଦରକାର। ଚିନିକଳ କେମିତି ଆମର ଯେଭଳି ଆଗରୁ ଚାଲିଥିଲା, ସେ ଚିନିକଳ ଆମର ଚାଲିବା ଦରକାର।
ଆପଣମାନେ ଶୁଣୁଥିଲେ ଅସୁବିଧା ଅନେକ ଅଛି। ସାର୍, ସମସ୍ୟା କ'ଣ ରହିଛି, କୋଉଠି ସମସ୍ୟା ରହୁଛି, ଅସୁବିଧା କୋଉଠି ରହୁଛି ଯୋଉଥିପାଇଁ ଏଠି ବିକାଶ ହଉନି?
ଅସୁବିଧା ଅଛି, ପାଣିର ସମସ୍ୟା ହେଉଛି ପ୍ରଧାନ। ଚାଷୀମାନଙ୍କ ପାଇଁ କୌଣସି ପାଣି ଟିକେ ନାହିଁ ବର୍ତ୍ତମାନ, ଆଉ ବିଲବାଡ଼ି ମାନେ ନାହିଁ। ଚିନି କଳଟାକୁ ବିକ୍ରି କରି ଖାଇଲେ। ଇଏ ଜବା ସରକାର ବର୍ତ୍ତମାନ କିଛି କଲା ନାହିଁ, ବରଂ ବିକିକିରି ସବୁ କଲା।
ଏଠି ସବୁ ପ୍ରକାର ଅସୁବିଧା, କେଉଁ ଗୋଟାକ ସୁବିଧା ନାହିଁ ବି। ଲୋକ ଏଠି କାଳିଆ ଯୋଜନା କଲା ଯେ କାଳିଆ ଯୋଜନା ଅନ୍ୟ ଆକାଉଣ୍ଟକୁ ପଇସା ଯାଉଛି, ଚାଉଳ ଠିକରେ ଆସୁନି, ସବୁ ପ୍ରକାର ଅସୁବିଧା। ଦେବୀ ମିଶ୍ର ଖାଇସାରିଲାଣି, ସଂସାରଟାକୁ ବିକି ସାରିଲାଣି, ଆଉ ଏଠି ନାହିଁ ବଡ଼ବାଣ ସୁବିଧା କିଛି, କୌଣସି ଜିନିଷ ବି ନାହିଁ।
ସେ କହୁଛନ୍ତି ଯେ ବିରୋଧୀମାନେ ଅଭିଯୋଗ କରୁଛନ୍ତି ଖାଲି ନିର୍ବାଚନ ପୂର୍ବରୁ ତାଙ୍କର ଏଇ ଗୋଟେ ଧୂଆଁ ବାଣ, ଆମେ କିନ୍ତୁ ବିକାଶ କରିଛୁ ଏବଂ ଆମେ ବିକାଶର ମୁଦ୍ଦା ନେଇକି ଯିବୁ।
କିଛି ବିକାଶର ଚାନ୍ସ ନାହିଁ, କୌଣସି ବିକାଶ ନାହିଁ।
ଆପଣମାନେ ଶୁଣୁଥିଲେ ଯେ ପ୍ରସଙ୍ଗ ସମସ୍ୟା ବହୁତ ଅଛି। ଆମ ସହିତ ଆହୁରି କିଛି ଅଛନ୍ତି। ଆଜ୍ଞା, ଆପଣ ତ ଜଣେ ବରିଷ୍ଠ ନାଗରିକ, ଆପଣଙ୍କ ଜୀବନରେ ଅନେକ ଭୋଟ ଆପଣ ଦେଖିଥିବେ। ସେବେର ଭୋଟ ଏବେର ଭୋଟ ଭିତରେ କ'ଣ ଫରକ, ଆଉ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ବର୍ତ୍ତମାନ ସେତେବେଳେ ଭୋଟ ଥିଲା, ଲୋକ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେଉଥିଲେ, ଉତ୍ତମ ଲୋକକୁ ଦେଉଥିଲେ, ଦେଶ ସୁଶାସନ ଚାଲିଥିଲା। ବର୍ତ୍ତମାନ ପଇସା କାରବାରରେ ଭୋଟ ସବୁ କାରସାଦି ହେଉଛି। ଗରିବ ଲୋକ ବୁଝିପାରୁନି, ଟଙ୍କା 500 ହଜାର ନେଇକି ଭୋଟ ଦେଉଛି। ତେଣୁ ଭୋଟର ହେଉଛି ବିକାଶ ନାହିଁ। ଆଉ ଆପଣ ଯଦି ବଡ଼ମ୍ବା ଦେଖିବେ, ବଡ଼ମ୍ବା ବ୍ଲକରେ 30% ପିସି କାରବାର ହେଉଛି। ଉନ୍ନତିମୂଳକ କାମ ଯଦି ଗୋଟେ 30% ଦେଲେ କାମ ହେବ କେମିତି? ଚିନି କଳଟା କରିଥିଲେ ଆଜ୍ଞା, କଂଗ୍ରେସ ସରକାର କରିଥିଲା। ବର୍ତ୍ତମାନ ସୁରମା ପାଢ଼ୀ ଆଉ ଦେବୀ ମିଶ୍ର ମିଶିକି, ବିଜେପି ସରକାର ଆଉ ବିଜେଡି ସରକାର ମିଶିକି ଚିନି କଳଟାକୁ ବିକିଛନ୍ତି। ସେ କ'ଣ ବିକାଶ କରିବ ବଡ଼ମ୍ବାର? ପାଣି କଳ ଗୋଟେ ପ୍ରୋଜେକ୍ଟ କରିଛନ୍ତି, ପାଣି ନାହିଁ। ଲୋକଙ୍କୁ ଡାକ୍ତରଖାନା ଡାକ୍ତର ନାହାନ୍ତି, ଶିକ୍ଷାନୁଷ୍ଠାନରେ 5ଟା କ୍ଲାସକୁ ଜଣେ ଶିକ୍ଷକ। ଦେବୀ ମିଶ୍ର କ'ଣ କରିବେ? ଯଦି ଦେବୀ ମିଶ୍ରଙ୍କ ସାହସ ଅଛି, ସାମ୍ନା କରନ୍ତୁ। ଲୋକ ଗୋଟେ ଲୋକ ମଞ୍ଚ କରାଯାଉ, ଗୋଟେ ମଞ୍ଚ କରାଯାଉ, ସେ ମଞ୍ଚରେ ଆମେ ଆଲୋଚନା କରିବୁ। ଯଦି ସେ ବିକାଶ କରିଥିବେ, ପ୍ରତି ଗାଁରେ ଭୋଜି କାହିଁକି ଦେଉଛନ୍ତି? ପ୍ରତି ଗାଁରେ ମଦର ବନ୍ୟା କାହିଁକି ଛୁଟୁଛି? ଲୋକମାନଙ୍କୁ 500 ଟଙ୍କାର ମୁଣ୍ଡ କାହିଁକି? ଦେଖନ୍ତୁ, ଦେବୀ ମିଶ୍ରକୁ ସାମ୍ନା ସାମ୍ନି କରନ୍ତୁ, ବଡ଼ମ୍ବାର କ'ଣ ସେ ବିକାଶ କରିଛନ୍ତି ଆମେ ଦେଖେଇଦେବୁ।
ଆପଣମାନେ ଶୁଣୁଥିଲେ ଲୋକଙ୍କ ମତ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ କ'ଣ ସେମାନଙ୍କର ମୁଦ୍ଦା ରହିଛି ଏବଂ କ'ଣ ପ୍ରସଙ୍ଗ ରହିଛି ଯାହାକୁ ନେଇ ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ମହାସଂଗ୍ରାମରେ ଏ ସମସ୍ତ ବିଷୟ ପ୍ରତି ଆମର ଦୃଷ୍ଟି ରହିଲା, ଏ ବାବଦରେ ମଧ୍ୟ ଆମେ ଲୋକଙ୍କ ସହିତ ଆଲୋଚନା କରିବୁ। ବଡ଼ମ୍ବାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଧର୍ମେନ୍ଦ୍ର, ଓଟିଭି।